କାନ୍ଦୁଥିଲା, ଆଇବୁନି ମୋ ଝିଅ।
ଆଉ ଯଦି ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ଗରମ ଗରମ କାକରା ଖାଇବେ।
ହସଟା କୁଆଡ଼େ ମିଳିଥାନ୍ତା କହ? କହିଥାନ୍ତି ଯଦି ହସଟା ବାହାରିଥାନ୍ତା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଦେଖି ଆପଣମାନେ ନିହାତି ଭାବରେ ଜାଣିସାରିଥିବେ ଆମେ କୁଆଡ଼େ ଗୋଟେ ଯାଉଛୁ। କିନ୍ତୁ କୁଆଡ଼େ ଯାଉଛୁ ଆଉ କାହାକୁ ସରପ୍ରାଇଜ୍ ଦେବାକୁ ଯାଉଛୁ, ସେଇଟା ନିହାତି ଭାବରେ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବାକୁ ଅନୁରୋଧ। ଚାଲନ୍ତୁ, ଦେଖିପାରୁଥିବେ ଏବେ ଆସିକି ଟାଇମ୍ ହେଇଛି ସବୁ 8ଟା, କିନ୍ତୁ ପୁରା 12ଟା 12:30ର ଖରା ହେଉଛି। ତ ମୁଁ ଭାବିଲି କୁଆଡ଼େ ଏମିତି ଖରା ହେଉଛି ନାହିଁ, ମୋତେ ଟିକେ କମେଣ୍ଟ କରିକି କହିବେ, ତ ଆପଣଙ୍କୁ ଦେଖେଇ ଦିଏ। ତ ଆସିଗଲା ଆମ ଗାଁ, ମୋ ଗାଁ, ମୋ ଜନ୍ମ ମାଟି। ତ ଯେତେ ଯେଉଁଠି ରହିଲେ ହେଲେ ଜନ୍ମ ମାଟିକି ଗଲେ ତା'ର ଖୁସିଟା ଗୋଟେ ନିଆରା। ସମସ୍ତେ ଏକମତ କି ନାହିଁ, ମୋତେ ଟିକେ କମେଣ୍ଟ କରିକି କହିବେ। ମୋ ଗାଁର ନାଁ ହେଉଛି ସୋରଡ଼ା। ଏଇଟା ମୋ ଜନ୍ମ ମାଟି, ଏଇଠି ମୁଁ ଜନ୍ମ ହେଇଛି, ସ୍କୁଲ କଲେଜ ସବୁ ଏଇଠି। ଦେଖିପାରୁଥିବେ ସୋରଡ଼ା ଜଳଭଣ୍ଡାର ଲେଖା ଅଛି। ଏଇଟା ହେଉଛି ସୋରଡ଼ାର ଘାଇ, ବହୁତ ବଡ଼ ଘାଇ। ତ ଦେଖିଥିଲି ଆପଣମାନଙ୍କୁ ଟିକେ। ଆଶା କରୁଛି ନିହାତି ଭାବରେ ପସନ୍ଦ ଆସିବ ଭିଡ଼ିଓଟି ଆଜିର। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ଋଷିକୁଲ୍ୟା ବ୍ରିଜ୍, ଋଷିକୁଲ୍ୟା ନଦୀ। ପାଣି କେତେ ପୁରା କେତେ ପାଣି ଶୁଖିଯାଇଛି, ବହୁତ ସାରା ପାଣି ଥାଏ ସବୁବେଳେ। ତ ଦେଖିପାରୁଥିବେ ବ୍ରିଜ୍। ତ ଚାଲନ୍ତୁ ମମି ଘରକୁ ଯିବା।
ଚାଲ ଆସିକି ମମି ଘରେ ଯିବା, ମମି ସରପ୍ରାଇଜ ଦେବା। ମମି ମୋର ସକାଳେ କେତେ କାନ୍ଦୁଥିଲା, ଆଇବୁନି ମୋ ଝିଅ। ମମିର ମୁହଁ ତ ଏମିତି ଖୁସିଟା କୋଉଠି ଦେଖାଯାଏନି କହ? ବାବା ଭଳି ହଉଛି କୋଉଠି କୋଉଠି ଦେଖିଛନ୍ତି କହ ତ? ଖୁସିଟା କେ ଜୋର ହସ ଦେଖ। ଏ ହସଟା କୁଆଡ଼େ ମିଳିଥାନ୍ତା କହ? କହିଥାନ୍ତି ଯଦି ହସଟା ବାହାରିଥାନ୍ତା କି କହ? ଦେଖିଲୁ କେତେ ଖୁସି ଲାଗୁଛି ଏବେ।
କି କଣ ସେ?
ଏବେ କେତେ ହସି ହଉଛି, ଏବେ କେତେ ହସି ହଉଛି।
ମୁଁ କହିଲି ପରା, ଆପଣ କଣ କହିଛି? ଆପଣ ସେ ଘର ବା ଏ ଘର ବା କଣ ହେଇଛି? ଆମେ କଥା ହେଇକି ତୁ ଯାଇ କରୁଛୁ, ବାତ ଯାଇ କରୁଛୁ। ବାପା ଆସ ଆସ।
କେତେ ଗଛ ପତ୍ର ହେଇଯାଇଛି ନା ଏଇ ବର୍ଷାକୁ ଚାରିଆଡ଼େ।
ସେ ସକାଳୁ ନିଦ ଭାଙ୍ଗି ଉଠି ପଡିଲା।
ଖୁସି। ଖୁସି। ଖୁସି।
ନିଦ ଉଠି ପଡିଲା ଯେତେବେଳେ,
ଖୁସି ଦେଖନ୍ତୁ, ଖୁସି। କାଇଁ ଟିକେ ସ୍ମାଇଲ୍ କରିଦେଲୁ। ମମି କହୁଛି କହୁନୁ, ମୋତେ କହିଲୁନି, ମୁଁ ପଚାରିଲି, ମୁଁ ଆଇବିନି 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 କହିଲୁ। କଣ କଣ ରାନ୍ଧିଲେଣି ମାତେ? କ୍ଷୀରି, ଖଟା, ଡାଲି ସବୁ ହେଇଗଲାଣି। ଧରି ଯାଅ। ଆଜି ହେଉଛି ଆମ ଜେଜେବାପାଙ୍କ ଶ୍ରାଦ୍ଧ, ମାନେ ମୋ ବାପାଙ୍କ ଜେଜେବାପାଙ୍କ ଶ୍ରାଦ୍ଧ। ତ ସେଥିପାଇଁ ଆମେ ଏକା ହେଇଯାଉଛି ନା, ମୁଁ ଟିକେ ଅଛୁ କେବେ ଡାକୁଥିଲି କି ପିଲାକୁ ଦେଖିନି 3 ଦିନ ହେଲା। କେତେ କାନ୍ଦୁଥିଲେ ମୋ ମମି ସକାଳୁ ସକାଳୁ। ଆହା, କହିଲା କହିଲୁନି, କଥା ହେବିନି ତୋ ସାଙ୍ଗରେ। ଏବେ କେତେ ହସୁଛୁ, ପୁରା ଖୁସି ହେଇଗଲା। ଓହୋ, କେତେ ଦେଢ଼ 2 ମାସ 3 ମାସରେ ଘର। ଦିଅ। ଚାଲନ୍ତୁ, ଏବେ ତ ଆସିଲି, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ।
କିଛି ସମୟ ପରେ ମାମା ଆଉ ବାବା ରିଟର୍ନ କରିଗଲେ ଗାଁକୁ।
ଫୋନ୍ କରିବା ପହଞ୍ଚିଲେ।
କାହିଁକିନା ମାମା ରଖିବା ବହୁତ ଇଚ୍ଛା ଥିଲା, କିନ୍ତୁ ଗାଁରେ ଗୋଟେ ଭୋଜି ଥିଲା ତ ସେ ପଳେଇଲେ। ବାବାଙ୍କର କାମ ଥିଲା ତ ବାବା ପଳେଇଲେ। ତ ଦେଖିପାରୁଥିବେ ପଳେଇଲେ, ଆଉ କ'ଣ କରିବା, କାମ ଥିଲେ ତ ରଖି ହେବନି। ତ ଆମର ଗାଈ ଫାର୍ମ ଏଇଠି।
ତ ଶାଶୁଘର ଲୁକ୍ରୁ ବାପା ଘର ଲୁକ୍କୁ ପଳେଇ ଆଇଲି। ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି। ଖରା ଯେଉଁ ପ୍ରକାର ହେଉଛି ଦେଖୁଛି, ମାନେ ଦେଖା ତ ଯାଉନି, ପୁରା ଲାଇଟିଂ ଆଲୁଅ ହେଉଛି। ପର୍ସ ଫର୍ସ ଆଣି ଜୋଡ଼ି ଫୋଡ଼ି ପକେଇଦେଇ ମମି ଘର ସବୁ ଏଇଆ ଚଳୁଛି। ତ ଏଇଠି ଆମର ତେଲ ବସିଗଲାଣି, ଘିଅରେ ଟିକେ ଛାଣିଦେବା କାକରା। ଦେଖନ୍ତୁ, ମମି ଏଠି ସବୁ ଗଢ଼ିକି ଥୋଇ ଦେଇଛି। ତ ଏଇଠି ସବୁ ଗଢ଼ିକି ଥୋଇ ଦେଇଛି, ଆଲୁଅ ହଉନି। କାକରା ଟିକେ ଛାଣିଦେବା। ସେ ଯାଇଛି ତାର କାମ ଆଉ ଟିକେ ଅଛି, କ୍ଷୀର ଭର୍ତ୍ତି କରାହେଉଛି, କାହିଁକିନା ଆମର ଫାର୍ମ ଅଛି ମମି ଘର, ତ ଗାଈ କ୍ଷୀର ଦିଆ ହେଉଛି ବାହାରକୁ, ତ ସେଥିପାଇଁ ସେ କାମରେ ସେ ବିଜି। ଆଉ ମୁଁ କହିଲି ମୁଁ ଟିକେ ଆସିଛି ଯଦି ହେଲ୍ପ କରିଦେବି ମମି କି, କାକରା ଟିକେ ଛାଣିଦେବି। ତ ସେ କହିଲା ତୁ କାକରା ଛାଣିଦେ, ମୁଁ ଆସୁଛି। ତ ମୁଁ କହିଲି ଆପଣଙ୍କୁ ଟିକେ ଦେଖେଇଦେବି। କାକରା କାହାକୁ ପସନ୍ଦ ମୋତେ କମେଣ୍ଟ କରିକି କହିବେ। ଆଉ ବ୍ୟାକଗ୍ରାଉଣ୍ଡ ଯାହା ଯାହା ଅଛି ସେଇଟା ସବୁ ଆଜି କାମ ଜଲ୍ଦିରେ ଏମିତି ହେବ। ଶ୍ରାଦ୍ଧରେ ସମସ୍ତଙ୍କ ଘରେ ହୁଏ, ଏଇଟା କମନ୍ କଥା। ଯିଏ କାକରା ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ କ'ଣ ଆଇଟମ୍ ହେଇଛି ସେଇଟା ମମି ଆସିଲେ ଦେଖେଇବ। କାକରା ଛାଣିଲେ ଆମେ କଥା ହେବୁ।
ଚାଲନ୍ତୁ, ଘିଅ ଗରମ ହେଇଗଲା, କାକରା ପଡ଼ିଗଲା। ଦେଖନ୍ତୁ, କାକରା ଆମର ଏବେ ହେଇ ଆସିଲାଣି, ତାକୁ ବାହାର କରିଦେବା। ଫାଇନାଲି ଆମର କାକରା ଛଣା ଶେଷ। କିଏ ଖାଇବେ ଆସନ୍ତୁ, ଯାହାକୁ ଯଦି ପସନ୍ଦ ଜଲ୍ଦି ଜଲ୍ଦି ଆସନ୍ତୁ, ଗରମ ଗରମ କାକରା ଖାଇବେ।
ତଦମ୍ବମାଳିନାକୃଷ୍ଣାହं ध्यायित्वा नास्ति दुर्गतेः गत्वागतमन्त्रस्य प्रजापतिऋषेः विष्णुसन्दस्य मनोदेवतपस्थापने विनियोग। ॐ दत्त्वा निमन्त्रिताः निमन्त्रितास्मि नमस्कारक्रध्वनि शौचपरिसततं ब्रह्म।
ତ ଏଠି ବ୍ରାହ୍ମଣଙ୍କ ପାଇଁ ଛଞ୍ଚା ରେଡ଼ି। ତ ଏମିତି ସମସ୍ତେ ଦେଉଥିବେ, ପରିବା, ଡାଲି, ଆଳୁ ଏମିତି ସବୁ ଦିଆହେଇଛି। ଆଉ ବାକି ଗୋଟେ ନୂଆ ଚାଦର ଦିଆହେଇଛି। ତ କାର୍ଡ଼ ଏମିତି ଛଞ୍ଚା ଦିଅନ୍ତି, ମୋତେ କମେଣ୍ଟ କରି କହିବେ। ମମି ଏଠି ବାଢ଼ିବାକୁ ରେଡ଼ି ହେଇଗଲେ ବ୍ରାହ୍ମଣ ଭୋଜନ ପାଇଁ। ତ ସେପଟେ ତର୍ପଣ ଚାଲିଛି ନା, ତ ଏପଟେ ମମି ଟିକେ ବାଢ଼ି ଦେଉଛନ୍ତି। ତ ଆଇଟମ୍ରେ ସବୁ ହେଇଛି ଭାତ, ଡାଲମା, ଡାଲମା କ'ଣ ଡାଲି, ମୁଗ ଡାଲି, ଶ୍ରାଦ୍ଧରେ ମୁଗ ଡାଲି ହିଁ ହୁଏ ଆମ ଆଡ଼େ। ତ ଭାତ, ଡାଲି, ଆଉ ବାକି ଏ ଆମ୍ବ, ପାଚିଲା ଆମ୍ବ, ଏବେ ତ ସିଜନ୍ ଚାଲିଛି ପାଚିଲା ଆମ୍ବ। ବାକି ଆଉ କରିଛନ୍ତି ମମି ମଟର ଆଳୁ ପନିର ତରକାରୀ, ଆଉ ବାକି ଖଟା, ମାନେ ଆମ୍ବିଳ, ଓଡ଼ିଆରେ କହିଲେ ଆମ୍ବିଳ। ସେଟା ହେଉଛି ମାନେ ଶ୍ରାଦ୍ଧରେ ନିହାତି ଭାବରେ ହୁଏ ସମସ୍ତଙ୍କ ଘରେ, ଆମ ଆଡ଼େ ହୁଏ। ତ ଏଠି ବ୍ରାହ୍ମଣ ଭୋଜନ ଆରମ୍ଭ ହୋଇଗଲାଣି। ତ ମୁଁ ଫେସ୍ ଦେଖେଇବାଟା ଠିକ୍ ଭାବିଲିନି, କାଳେ କାହାକୁ ପସନ୍ଦ ଆସିବ ନ ଆସିବ, ତ ସେଥିପାଇଁ ଫେସ୍ ଦେଖେଇବାଟା ଜରୁରୀ ନୁହଁ। ବ୍ରାହ୍ମଣ ଭୋଜନ ହେଉଥିଲା କହିକି ମୁଁ ଭିଡ଼ିଓ ବନେଇଥିଲି ଟିକେ। ଦେଖନ୍ତୁ, ତର୍ପଣ ବସୁଦେବ ସରିଗଲା, ବ୍ରାହ୍ମଣମାନେ ଖାଇବା ପାଇଁ ଗଲେ। ଆଉ ବାବା ତ କରିପାରିବେନି ଶ୍ରାଦ୍ଧ, ସେଥିପାଇଁ ଏମିତି ହେଇଗଲା। ଆଉ ବେଶ ସମୟ ମାନେ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡଟା କାମ କରୁନି ନା, ତ କରିପାରିବେନି। ତ ଫାଇନାଲି ସବୁ କାମ ସରିବା ପରେ ମମି ମୁଁ ଆସିଗଲୁ ଖାଇବା ପାଇଁ। ଆଇଟମ୍ ତ ଆପଣମାନେ ଆଗରୁ ଦେଖି ସାରିଛନ୍ତି, ତ ସବୁ ଏକାଥର ନେଇକି ଆସିଛୁ, 50 ଥର ଉଠିବା ପାଇଁ ପଡ଼ିବନି। ତ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା ସବୁ ଏକାଥରେ ନେଇକି ଆସିଛୁ। ମମି ମୁଁ ମିଶିକି ଖାଇବୁ ଆଜି। ଚାଲନ୍ତୁ, ମୁଁ ମୋ ଖାଇବାଟା ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ବୋଲି। କ'ଣ ଖାଉଛୁ ଏଠି ବସିକି? କିଣ୍ଡର ଜୟ ଖାଉଛି ସେ। ମୋତେ ଟିକେ ଦେ। ପଡ଼ିଗଲା। କିଏ ଆଣିଦେଲା ରେ? ମାମୁଁ। ମାମୁଁ ଆଣିଦେଲା ତାର, ଯାଇଥିଲା ମାର୍କେଟ, କିଣ୍ଡର ଜୟ ଧରି ଆଇଲା, ଖାଉଛି ସେ ବସି। ମୋତେ ଟିକେ ଦେ, ଟିକେ ଦେ। Thank you. Good night କହିଦିଅ ସମସ୍ତଙ୍କୁ।
Good night.
Good night କହିଦିଅ।
Bye bye.
Bye bye. କହ, ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଜିର ଭିଡ଼ିଓଟି ଦେଖିଥିବାରୁ
ଆଜିର ଭିଡ଼ିଓ ଦେଖିଥାର
ଦେଖିଥିବାରୁ
ଦେଖିଥିବାରୁ
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ହାତରେ ନମସ୍କାର କରିଦିଅ। ଖାଉଛି, ହବନି, ବାଏ ବାଏ କରିଦେଲା। ମା ତ ଠିଆ ହେଇଛନ୍ତି ଆମର।
ଏଇ ନମ୍ବରଟା
ରଞ୍ଜନ ଲେଖା ହେଇଛି।
ଏ ଦୁଇଟା କ'ଣ?
72।
72।
ମା ତ ଆମର ନମ୍ବର ଦେଖାଉଛନ୍ତି ଆଣିକିରି। ଭ୍ରାତେ ଆମର ବସିଛନ୍ତି ସେଠି ଫୋନ୍ ଧରିକି, ଆଉ ବାବା ଅଛନ୍ତି ଘରେ ଶୋଇଛନ୍ତି। ଚାଲ, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଆଉ ଦେଖାହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍।